ହ୍ୟାଲୋ ଭାଇ, ନମସ୍କାର। ଆଉ ଏକ ସୁପର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଆଜି ମୁଁ ଗୋଟେ ଜାଗାରେ ପହଞ୍ଚି ଯାଇଛି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଆସିକି ଭିଡ଼ିଓ କଭର କରିଥିଲି କାହ୍ନା ମୋମୋ। ତେଣୁ ଆଜି ସେଇ ଷ୍ଟଲରେ ଆସିକି ପହଞ୍ଚିଛି ଆଉ ତାଙ୍କର ମାନେ ଆଉ ଟିକେ ଏକ୍ସଟେଣ୍ଡ କରିଦେଇଛନ୍ତି କିଛିଟା ଖାଇବା, ଯାହାର ନାଁ ହେଉଛି, ମୁଁ ଦେଖିଦିଏ ଆଗ, ଦିଲ୍ଲୀ ସାହି ସୋୟା ଚାପ କାହ୍ନା ଷ୍ଟାର୍ଟର କିଙ୍ଗ। ଓକେ, ତ ଆମେ ଯିବା, ଭାଇଙ୍କ ସହିତ କଥା ହେବା, ସେ ଯେଉଁ ନୂଆ ନୂଆ ଆଇଟମ୍ ଆଡ଼୍ କରିଛନ୍ତି, କ'ଣ କ'ଣ ଆଇଟମ୍ ଆଡ଼୍ କରିଛନ୍ତି ଆଉ ତାର କେତେ କ'ଣ ପ୍ରାଇସ୍ ଅଛି, ସବୁ ପଚାରି ବୁଝିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କୁହ।
ପୂର୍ବଥର ତ ଆସିଥିଲି, ଆପଣଙ୍କର ମୋମୋ ଭିଡ଼ିଓ କରିକି ଯାଇଥିଲି। ଆଜି ଆପଣ ନୂଆ ଆଡ଼୍ କରିଦେଇଛନ୍ତି କ'ଣ, କାହ୍ନା ଷ୍ଟାର୍ଟର କିଙ୍ଗ। ତ ତା ବିଷୟରେ ମୋତେ କୁହନ୍ତୁ।
ଷ୍ଟାର୍ଟର ଆଇଟମ୍ ସବୁ ଷ୍ଟାର୍ଟ ହେଇଛି। ସୋୟା ଚାପ୍ ଆଗରୁ ଥିଲା, ପୁଣି ଥରେ ଷ୍ଟାର୍ଟ କରାହେଲା।
କ'ଣ କ'ଣ ସବୁ ଆଇଟମ୍ ଅଛି, ତାର ପ୍ରାଇସ୍ ମୋତେ।
ସୋୟା ଚାପ୍ ରହୁଛି ଆମର, ମଲାଇ ରହିବ, ହରିଆଲି ରହିବ, ମସଲା ରହିବ ଆଉ ଆଫଗାନି ଏସବୁ ରହୁଛି। ଆଉ ନନଭେଜ୍ର chicken chop, mutton chop, chicken leg, chicken pakora, ବହୁତ କିଛି ଆଇଟମ୍, କରଡ଼ ଗଲଜା ସବୁ ଆଇଟମ୍ ସବୁ ଷ୍ଟାର୍ଟ ହେଇଛି।
ପ୍ରାଇସ୍ ଟିକେ କହିଦେବ।
ସୋୟା ଚାପ୍ ରହୁଛି 90, 100 ଏଇସବୁ ରହୁଛି। ଆଉ ଷ୍ଟାର୍ଟର ସବୁ 50, 70 ଭିତରେ ରହୁଛି।
ଠିକ୍ ଅଛି, ଦେଖିବା। ଆଉ କ'ଣ ପଡ଼ିଲା? ମଟନ୍ କଟଲେଟ୍?
ହଁ, ଆଉ ଚିକେନ୍ କଟଲେଟ୍।
ସେପଟଟା ଚିକେନ୍ ନା?
ସେଟା Chicken leg piece.
ଏ କ'ଣ leg piece? ଏପଟେ ତ ମୋମୋଟା ଆଉ। ହଁ, ଦେଖ। ଏଇଟା କ'ଣ ରହିଲା ଆଇଟମଟା?
ଚିକେନ୍ କଟଲେଟ୍ ରହିଲା, ମଟନ୍ କଟଲେଟ୍।
Mutton cutlet.
Chicken momo ଟିକେ ମୋମୋ ମିଶେଇକି 7ଟା। 500।
ଭେଜ୍ ଚାଟ୍ ଭେଜ୍ ଫ୍ରାଏଡ୍ ଗୋଟେ ହାଫ୍।
ଭେଜ କେଫସି ଆଗ, ଭେଜ ଫ୍ରାଏ। ଦିନଟା କଣ, ଦିନ ରାତି ତମ ରହିବନି ଆଜି। ଚାଲ ଭଗବାନ, କଣ ସବୁ ଦିଅ। କିଛି ହବନି କଣ ହେଇନାହିଁ।
Hello hello.
କହିଲେ ବା ଗୋଟେ ଦେବା ପାଇଁ।
କଲିଜା କରାଟ ପକୋଡ଼ା ହେଉଛି ନାଇଁ? ୟାର କେତେ ପ୍ରାଇସ୍ ଅଛି?
ଏଟା ହାଫ୍ଟା 50, ଫୁଲଟା ହେଉଛି 100 ଟଙ୍କା।
ଆଚ୍ଛା, କେତେ ପିସ୍ ରହୁଛି?
ହାଫ୍ଟାରେ 6 ପିସ୍, ଫୁଲଟାରେ ହେଇଛି 13 ପିସ୍, 14 ପିସ୍ ଆଉ।
ଆଚ୍ଛା।
ଆମର ଫଟୋ ଆସିନି ମୋର।
ହଁ।
ନା, ଖାଲି ଛଣାଟା।
ମୋ ଚାର୍ଜର ନେଇ ଆସ। ହଁ।
ଜାଣିବି।
ଖାଇବେ ତ? ଆପଣ ଖାଇବେ?
ହଁ, ଦେଉନ ତ ଦି ଜଣ ଧରୁନୁ ତୁ ଗୋଟେ କ୍ୟାମେରା, ତୁ ଏଇଟା ଧରିଦେ, ଏଠି ନେଇଯା, ୱାଇଡ୍ ଆଙ୍ଗେଲରେ ନେଇଯା ତୁ। ମୋବାଇଲ ଆସୁନି ତ ଟାଇମ୍ ଲ୍ୟାପ୍ସରେ।
ଏଇଟା ଯାଉନି, ହାତ ଗୋଟେ ପଳେଇବ ଭିତରେ।
ହଁ, ଆସୁ। ମୋ ହାତ ପଳେଇଲା କି?
ନା, ତାଙ୍କର।
ହଁ, ତାଙ୍କର ଆସିବନି କି? ତାଙ୍କ ଫେସ୍ ଆଣୁନି, ୱାଇଡ଼ରେ ନଉନି।